ପିପିଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟ ଅଧୀନରେ ଥିବା ପିପିଲି ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ, ନାବାଳିକା ବଳାତ୍କାର ଥମିନଥିବା ବେଳେ ବଳଙ୍ଗା ଅଞ୍ଚଳରେ ଜଣେ 22 ବର୍ଷୀୟା ଭିନ୍ନକ୍ଷମ ଯୁବତୀଙ୍କୁ ସମ୍ପର୍କୀୟ ଜେଜେ ଦୁଷ୍କର୍ମ କରିଥିବା ନେଇ ବଳଙ୍ଗା ଥାନାରେ ଭିନ୍ନକ୍ଷମ ଯୁବତୀଙ୍କ ମା ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବଳଙ୍ଗା ପୋଲିସ ଦିବ୍ୟରଞ୍ଜନ ପଣ୍ଡା ଅଭିଯୋଗକୁ ଗ୍ରହଣ କରି ମାମଲା ଆଗତ କରିବା ସହିତ ଦୁଷ୍କର୍ମକାରୀ ଜେଜେକୁ ଅଟକ ରଖିଛି। ସେପଟେ ପୀଡ଼ିତା ଭିନ୍ନକ୍ଷମକୁ ଡାକ୍ତରୀ ପରୀକ୍ଷା ପାଇଁ ପଠାଇଛନ୍ତି। ଭିନ୍ନକ୍ଷମ ଯୁବତୀଙ୍କ ବାପା ମା ଏକ ବିବାହ କାର୍ଯ୍ୟରେ ଗତକାଲି ଯାଇଥିବା ବେଳେ ଏହାର ସୁଯୋଗ ନେଇ ସମ୍ପର୍କୀୟ ଜେଜେ ପହଞ୍ଚି ଦୁଷ୍କର୍ମ କରି ଧମକ ଦେଇ ପଳାଇ ଯାଇଥିଲା। ଏହାପରେ ପୀଡ଼ିତାର ବାପା ଏବଂ ମା ବିବାହ କାର୍ଯ୍ୟରୁ ଘରକୁ ଫେରିବା ପରେ ପୀଡ଼ିତା ସମସ୍ତ ଘଟଣା କହିବା ପରେ ଏନେଇ ଥାନାରେ ଅଭିଯୋଗ ହୋଇଛି। ସେହିଭଳି ଗତ 15 ଦିନ ଗତେ ବଳଙ୍ଗା ଥାନା ଅଞ୍ଚଳର ଜଣେ ନାବାଳିକାକୁ ବଳାତ୍କାର କରାଯିବାରୁ ନାବାଳିକା ବଳାତ୍କାର ଶିକାର ହୋଇ ନିଜେ ଆତ୍ମହତ୍ୟା ଉଦ୍ୟମ କରିଥିବା ଘଟଣା ବଳଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ବଳଙ୍ଗା ପୋଲିସ ଅଭିଯୋଗକୁ ଭିତ୍ତି କରି ମାମଲା ଆଗତ କରିଥିବା ବେଳେ ଅଭିଯୁକ୍ତକୁ ପୋଲିସ ଧରିବାରେ ବିଫଳ ହୋଇ ଶେଷରେ ଅଭିଯୁକ୍ତକୁ ବାହାର ଜିଲ୍ଲାରୁ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି। ସେପଟେ ନାବାଳିକାର ଅବସ୍ଥା ସଙ୍କଟାପନ୍ନ ଥିବା ସେ ଡାକ୍ତରଖାନାରେ ଚିକିତ୍ସା ହେଉଥିବା ନାବାଳିକାର ପିତା ଅଭିଯୋଗରେ ଦର୍ଶାଇଛନ୍ତି। ନାବାଳିକା ଜଣକ ପଡ଼ୋଶୀ ଘରକୁ ପାଣି ପିଇବାକୁ ଯାଇଥିବା ବେଳେ ପଡ଼ିଶା ଘରକୁ ଆସିଥିବା ଜଣେ ଲାଇନ୍ ମେକାନିକ୍ ଯୁବକ ଏକାକୀ ଦେଖି ନାବାଳିକା ସହିତ ନିଜର ଯୌନ ପିପାସୁ ମେଣ୍ଟାଇବା ଉଦ୍ଦେଶ୍ୟରେ ବଳାତ୍କାର କରିଛି ଏବଂ ଘଟଣା କାହାରିକୁ ନ କହିବା ପାଇଁ ମରଣାନ୍ତକ ହତ୍ୟା ଧମକ ଦେବାରୁ ନାବାଳିକା ବଳାତ୍କାର ସହି ନପାରି ବାଧ୍ୟ ହୋଇ ଆତ୍ମହତ୍ୟା ଉଦ୍ୟମ କରିଛି। ଏନେଇ ବଳଙ୍ଗା ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡା କହିଛନ୍ତି, ନାବାଳିକା ବଳାତ୍କାରୀ ଘଟଣାରେ ଅଭିଯୁକ୍ତ ଗିରଫ କରି କୋର୍ଟ ପଠାଇବା ଘଟଣା 24 ଘଣ୍ଟା ନ ପୂରୁଣୁ ଆଉ ଏକ ଦୁଷ୍କର୍ମ ଅଭିଯୋଗ ପହଞ୍ଚିଛି, ଯାହାକି ଆମେ ମାମଲା ଆଗତ କରିଛୁ ଏବଂ ଦୁଷ୍କର୍ମକାରୀକୁ ଗିରଫ କରିବାରେ ସକ୍ଷମ ହୋଇଛୁ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।